ଆମେ ଷ୍ଟାର୍ଟ କରିବା ଆଜି, ଆମେ କେମିତି ପଡ଼ୋଶୀ ଦେଶ ଜାଣିବା। ତାର ସୂତ୍ର ହେଉଛି ପିଲେ ଏମିତି, କ'ଣ କରିବ? ଏଠି ଉତ୍ତର, ଏଠି କ'ଣ କରିବ? ଦକ୍ଷିଣ, ଏଠି ହବ ପୂର୍ବ, ଏଇଟା ହବ ପଶ୍ଚିମ। ଆମେ କେମିତି ଜାଣିବା ନା ଉତ୍ତରରେ କୁହାହେଇଥିଲା ତିନୋଟି କୁହାହେଇଥିଲା, ତାପରେ ପୂର୍ବରେ ଦୁଇଟି, ଦକ୍ଷିଣରେ, ପଶ୍ଚିମରେ, ଉତ୍ତର ପଶ୍ଚିମରେ ମୋଟ କେତୋଟି? ଆଠଟି ଦେଶ। ପଡ଼ୋଶୀ ଦେଶ ଆମର କେତୋଟି ଅଛି? ମୋଟ ଆଠଟି ଦେଶ ଅଛି। ଏଇ ଆଠଟି ଦେଶକୁ ଆମେ କେମିତି ମନେ ରଖିବା? ସହଜ। ଏଠି ତିନି ଲେଖିଲେ ଉତ୍ତରରେ, ପୂର୍ବରେ ଦୁଇ, ଦକ୍ଷିଣରେ ଏକ, ପଶ୍ଚିମରେ ଏକ, ପଶ୍ଚିମ ପୂର୍ବ ଉତ୍ତରରେ ଏକ ହେଲା। ଯଦି ଏମିତି ତମେ ମ୍ୟାପ୍ କରିଦବ ବା ମାନଚିତ୍ର କରିଦବ, ତାହେଲେ ତମକୁ ଇଜି ହବ ଏଟାକୁ ମନେ ରଖିବା ପାଇଁ। କେମିତି ଆମେ ମନେ ରଖିବା? ଏଇଠି ଯୋଉ ତିନି ଗୋଟି ରହିଲା, କ'ଣ ରହିଲା? ଫାଷ୍ଟ ରହିଲା ଚୀନ, ତାପରେ ରହିଲା ନେପାଳ, ତାପରେ ରହିଲା ଭୁଟାନ, ତାପରେ ଏପଟେ ଦୁଇ ରହିଲା କିଏ? ବାଂଲାଦେଶ, ବାଂଲାଦେଶ, ମିଆଁମାର। ତାପରେ ଏପଟେ କହିଲା ରହିଲା କିଏ? ଶ୍ରୀଲଙ୍କା। ଏପଟେ ପୂର୍ବରେ କିଏ, ପଶ୍ଚିମରେ କିଏ ରହିଲା? ପାକିସ୍ତାନ। ତାପରେ ଏଇଠି ରହିଲା କଣ ପିଲେ? ଆଫଗାନିସ୍ତାନ। ଆଠଟି ଦେଶ ହେଲା, ଜାଣିପାରିଲ? ସହଜରେ ମନେ ରହିବ ନା ନାଇଁ? ଯଦି ଆମେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ତାକୁ କରିଦେବା, ତାହେଲେ ଆମେ ମ୍ୟାପଟାକୁ ଏଠିକି ନେଇକି ଆସିଯିବା। ଆମ ମ୍ୟାପ୍ ଅନୁସାରେ ଆମେ ଏଇ ଜିନିଷ ଯଦି ଚିତ୍ର ଆକାରରେ ତାକୁ ମ୍ୟାପିଂ କରିଦେବା, ତାହେଲେ ଇଜିଲି ଆମକୁ ଏଇଠି ମନେ ରହିବ ସବୁଦିନ ପାଇଁ। ହେଲା? ତାହେଲେ ଉତ୍ତରରେ କୋଉ ତିନିଟା ରହିଲା ଦେଶ ନା ତିନୋଟି ଦେଶ ରହିଲା। ଫାଷ୍ଟ ହେଲା ଚୀନ, ତାପରେ ହେଉଛି ନେପାଳ, ତାପରେ ଭୁଟାନ। ତାପରେ ପୂର୍ବରେ ରହିଲା ଦୁଇଟି ଦେଶ, ଗୋଟେ ହେଉଛି ବାଂଲାଦେଶ, ଆଉ ଗୋଟେ ହେଉଛି ମିଆଁମାର। ଦକ୍ଷିଣ ରହିଲା ଗୋଟିଏ ଦେଶ, ଗୋଟେ ହେଲା ଶ୍ରୀଲଙ୍କା, ଆଉ ଗୋଟେ ପଶ୍ଚିମରେ ରହିଲା ଗୋଟେ ହେଲା ପାକିସ୍ତାନ। ଏଭଳି କେତେଟା ଦେଶ ରହିଲା? ମୋଟଲି ଆଠଟି ଦେଶ ରହିଲା। ଏ ଆଠଟି ଦେଶକୁ ଆମେ ସହଜରେ ଏବଂ ସରଳ ଭାବରେ ମନେ ରଖିବାକୁ ଗଲେ ଏଭଳି ଆମେ ମ୍ୟାପିଂ କରିକି କେମିତି ଆମେ ଇଜିଲି ମନେ ରଖିପାରିବା। ମ୍ୟାପ୍ ଥରେ, ଦୁଇଥର, ତିନିଥର, ଚାରିଥର ଏମିତି ମ୍ୟାପିଂ କରିଦେବ, ଲେଖିଦେବ, ଇଜିଲି ସହଜରେ ମନେ ରହିଯିବ। ହେଲା? ଆମର ରହିଛି କ'ଣ ରହିଛି ପିଲେ? ଇଣ୍ଡିଆ ମ୍ୟାପ୍ର ଏତିକି ପର୍ଯ୍ୟନ୍ତ କ'ଣ ତଟରେଖା ଅଛି। କେତେ ଅଛି? ଭାରତ ଗୋଟେ ଉପ ଦ୍ୱୀପ, ଜାଣିଛ ନା ନାଇଁ? ଉପଦ୍ୱୀପ କାହାକୁ କୁହାଯିବ ଜାଣିଛ ନା ନାଇଁ? କହିଲ, ଉପଦ୍ୱୀପ କାହାକୁ କୁହାଯିବ ନା ଯେଉଁ ସ୍ଥଳଭାଗର ତିନି ପାର୍ଶ୍ୱରେ ଜଳଭାଗ ଘେରିକି ରହିଥିବ, ତାକୁ ଉପଦ୍ୱୀପ କୁହାଯିବ। ତେଣୁ ଆମ ଭାରତକୁ କ'ଣ କରୁଛି ନା ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର ଘେରିକି ରହିଛି। ତେଣୁ ଆକୁ କ'ଣ କୁହାଯିବ? ଭାରତ ଏକ ଗୋଟେ ଉପଦ୍ୱୀପ ହେଲା। ସୀମାରେଖା ଓ ପ୍ରାୟ 8000 କିମି ତଟରେଖା ଅଛି। ତଟରେଖା କେତେ ଅଛି ପିଲେ? ଏଇ ଯୋଉ ତଟରେଖାଟା ପିଲେ କେତେ ଅଛି? 8000 କିଲୋମିଟର। କେତେ କିଲୋମିଟର? 8000 କିମି ତଟରେଖା, ମାନେ ଆର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉଟା କି ସି ବିଚ୍ ରହୁଛି, ହେଲା, ବା ସମୁଦ୍ର ଆକୁ ଘେରିକି ରହିଛି, କେତେ? ପାଖାପାଖି 8000 କିଲୋମିଟର। ବୁଝିପାରିଲ? କେତେ ଅଛି? 8000 କିଲୋମିଟର ପର୍ଯ୍ୟନ୍ତ ଏକୁ ବୁଲିକି ରହିଛି। ଓକେ, ଆମକୁ ଗୋଟେ ଆଉ ଗୋଟେ ଦୁଇଟି ଦେଶ ଆମର, ଆମକୁ କଣ କରିବାକୁ ପଡିବ ନା ଆମକୁ ଦରିଆ ପାରି ହେଇକି ଯିବାକୁ ପଡିବ। ଗୋଟେ ହେଲା ଶ୍ରୀଲଙ୍କା ପିଲେ, ହେଲା, ଗୋଟିଏ ହେଲା କଣ ପିଲେ? ଶ୍ରୀଲଙ୍କା ହେଲା, ଆଉ ଗୋଟେ ହଉଛି ପିଲେ ମାଲଦ୍ୱୀପ। ନା ଦରିଆ ପାରି ଯିବା ପାଇଁ ପଡିବ। ଓକେ, ତାହେଲେ ସବୁ ଜିନିଷ ଏବେ ମନେ ରହିଗଲା, ରହିଲା ମନ। ନେକ୍ସଟ ଆମେ ପଢିବା କଣ? ପ୍ରଶାସନିକ ବିଭାଗ। ଓକେ।